ପାଇଁ ପୁଣି ଗୌରବ ଆଣିଲେ ନିରଜ ଚୋପ୍ରା। ପାଭୋ ନୁର୍ମି ଗେମ୍ସରେ ଜିତିଲେ ସ୍ୱର୍ଣ୍ଣ। ଇତିହାସ ରଚିଲେ ନିରଜ। ଭାରତୀୟ ଆଥଲେଟ୍ ନିରଜ ଚୋପ୍ରାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ସେ ପୁଣି ଥରେ ଭାରତ ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି, ଯାହାଫଳରେ ତାଙ୍କ ନିକଟକୁ ଛୁଟୁଛି ପ୍ରଶଂସାର ସୁଅ। ତେବେ ଫିନଲାଣ୍ଡର ତୁର୍କୁରେ ଅନୁଷ୍ଠିତ ହୋଇଥିବା ପାଭୋ ନୁର୍ମି ଗେମ୍ସରେ ଭାରତ ପାଇଁ ସ୍ୱର୍ଣ୍ଣ ଆଣିଛନ୍ତି ଭାରତୀୟ ଆଥଲେଟ୍ ସୁପରଷ୍ଟାର ନୀରଜ। ଏଥିସହିତ ସେ ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ତାଙ୍କର ପ୍ରସ୍ତୁତିକୁ ଜାରି ରଖିଛନ୍ତି। ତେବେ 26 ବର୍ଷୀୟ ନୀରଜ ଏକମାତ୍ର ଭାରତୀୟ ଭାବେ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ତେବେ ଗତ ସଂସ୍କରଣରେ ନୀରଜ ଏଠାରେ 89.30 ମିଟର ଫିଙ୍ଗି ଦ୍ୱିତୀୟ ସ୍ଥାନରେ ରହି ରୌପ୍ୟ ପଦକ ହାସଲ କରିଥିଲେ। କିନ୍ତୁ 2 ବର୍ଷ ପରେ ଏଥର ପ୍ରଦର୍ଶନରେ ଉନ୍ନତି ଆଣି ସେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ତେବେ ଇଭେଣ୍ଟର ତୃତୀୟ ପ୍ରୟାସରେ ସେ 85.97 ମିଟର ଜାଭଲିନ୍ ଫିଙ୍ଗିଥିଲେ ଓ ଏହି ପ୍ରଦର୍ଶନ ବଳରେ ଶୀର୍ଷରେ ରହି ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ସେହିପରି ଫିନଲାଣ୍ଡର ନୋଟି କିରୋନେନ୍ 84.19 ମିଟର ଜାଭଲିନ୍ ଫିଙ୍ଗି ରୌପ୍ୟ ପଦକ ଜିତିଥିବା ବେଳେ ତାଙ୍କ ଦେଶର ପ୍ରତିଦ୍ୱନ୍ଦ୍ୱୀ ତଥା ଗତ ବର୍ଷର ବିଜେତା ଓଲିଭର ହେଲାଣ୍ଡର 83.96 ମିଟର ଜାଭଲିନ୍ ଥ୍ରୋ କରି ତୃତୀୟ ସ୍ଥାନରେ ରହିଛନ୍ତି। ଭାରତୀୟ ଖେଳାଳି ନିରଜ ଚୋପ୍ରା 2022 ମସିହାରେ ଜାଭଲିନ୍ 89.30 ମିଟର ଫିଙ୍ଗି ରୌପ୍ୟ ପଦକ ଜିତିଥିଲେ। ଏହା ତାଙ୍କର ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ ଥିଲା। ସେହି ବଡ଼ ଡାଇମଣ୍ଡ ଲିଗ୍ ଷ୍ଟକହୋମ୍ ପର୍ଯ୍ୟାୟରେ ଜାଭଲିନ୍ 89.94 ମିଟର ଯାଏ ଫିଙ୍ଗି ରେକର୍ଡ କରିଥିଲେ। ପୂର୍ବରୁ ନୀରଜ ଦୋହା ଡାଇମଣ୍ଡ ଲିଗ୍ ଓ ଭୁବନେଶ୍ୱରରେ ଅନୁଷ୍ଠିତ ଫେଡେରେସନ କପ୍ରେ ଭାଗ ନେଇଥିଲେ। ଦୋହାରେ ସେ 88.36 ମିଟର ସହ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଏହା ତାଙ୍କ କ୍ୟାରିୟରର ନବମ ଶ୍ରେଷ୍ଠ ପ୍ରଦର୍ଶନ ଥିଲା। ସେହିପରି ଭୁବନେଶ୍ୱରରେ ସେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ ମଧ୍ୟ 82.27 ମିଟର ଥ୍ରୋ କରିଥିଲେ। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।